ବିଜେଡିରେ ହଲଚଲ, ବବିଙ୍କୁ ନେଇ ଚର୍ଚ୍ଚା। ଘର ଛାଡୁଛନ୍ତି ନିଜ ଲୋକ, ନୀରବ ଅଛନ୍ତି ବବି। ଭିଣୋଇଙ୍କ ପରେ ଦଳ ଛାଡ଼ିଲେ ଶ୍ୱଶୁର। ନିଜ ଲୋକଙ୍କୁ ରଖିବାରେ ବିଫଳ ହେଉଛନ୍ତି ବବି। ବବିଙ୍କ ଜାଣତରେ ନା ଅଜାଣତରେ ଦଳ ଛାଡୁଛନ୍ତି ସମ୍ପର୍କୀୟ। ଦଳର ବିପର୍ଯ୍ୟୟ ଘଟୁଥିବା ବେଳେ କାହିଁକି ଚୁପ୍ ବବି? ବବିଙ୍କ ଚୁପ୍କୁ ନେଇ ଚର୍ଚ୍ଚା। ବିଜେଡିରେ ନେତା ଦଳ ଛାଡ଼ିବା ନେଇ ଏବେ ଯେତିକି ଚର୍ଚ୍ଚା, ତାଠୁ ବେଶୀ ଚର୍ଚ୍ଚା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନୀରବତାକୁ ନେଇ। 2024 ନିର୍ବାଚନ ପୂର୍ବରୁ ବବିଙ୍କ ଭିଣୋଇ ଅରିନ୍ଦମ ବିଜେପିରେ ମିଶିଥିଲେ। ଏବେ ବବିଙ୍କ ପାରିବାରିକ ସମ୍ପର୍କ ହିସାବରେ ଶ୍ୱଶୁର ତଥା ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏକଦା ରାଜ୍ୟ ରାଜନୀତିକୁ କରାୟତ୍ତ କରିଥିବା ବବିଙ୍କ ପାଇଁ ଏବେ ଏସବୁ ଅଣାୟତ୍ତ ବୋଲି ଚର୍ଚ୍ଚା ହେଉଛି। ଏହା ପଛର ନାନା କାରଣକୁ ନେଇ ଏବେ ଉତ୍ତର ଉପକୂଳଠୁ ଆରମ୍ଭ କରି ଉପାନ୍ତରେ ବବିଙ୍କ ନାଁକୁ ନେଇ ଆଲୋଚନା। ବିଜେଡିର ଗଡ଼ ଯାଜପୁରରେ ଦଳର ଶୋଚନୀୟ ପରାଜୟ ପରେ ସେଇଠୁ ବବିଙ୍କ ବିରୋଧରେ ଆରମ୍ଭ ହୋଇଛି ଅସନ୍ତୋଷର ସ୍ୱର। ବବିଙ୍କୁ ଇଙ୍ଗିତ କରି କାଗଜ ବାଘ ବୋଲି କହି କିଛି ଦିନ ତଳେ ବେଶ୍ ଚର୍ଚ୍ଚାରେ ଥିଲେ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଏମିତିକି 2024 ନିର୍ବାଚନ ପରାଜୟ ପାଇଁ ଭିକେ ପାଣ୍ଡିଆନ ଓ ବବିଙ୍କ ପ୍ଲାନକୁ ଦାୟୀ କରିଥିଲେ ଦଳର ନେତା। ଏଥିପାଇଁ ଦଳର ସାଂଗଠନିକ ନିର୍ବାଚନ ବେଳେ ବବିଙ୍କୁ କୌଣସି ବଡ଼ ପଦପଦବୀ ଦିଆଯାଇନଥିଲା। ଅସନ୍ତୋଷ ସ୍ୱରୂପ ବବି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଅନେକ ସମୟରେ ମଧ୍ୟ ଅନୁପସ୍ଥିତ ରହିବା ଦେଖାଯାଇଛି। ନିଜ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବବିଙ୍କୁ ଦେଖିବାକୁ ମିଳିନି। ଏହା ପଛର କାରଣକୁ ନେଇ ଅନେକ ଆଲୋଚନା। ଯାଜପୁର ବରିଷ୍ଠ ସାମ୍ବାଦିକ ଓ ରାଜନୀତି ସମୀକ୍ଷକଙ୍କ ମତ, ପୂର୍ବରୁ ବବି ନିଜ ଘର ଅର୍ଥାତ୍ ଜିଲ୍ଲାକୁ ସଂଗଠିତ କରି ରଖିବାରେ ସକ୍ଷମ ଥିଲେ। କ୍ଷମତା ହେଉ ବା ଅନ୍ୟ ବଳରେ ନେତା ଚୁପ୍ ଥିଲେ। ଏବେ ଜିଲ୍ଲା ବିଜେଡିରେ ଶୀତଳ ଯୁଦ୍ଧ। କୋରେଇ ଓ ଯାଜପୁର ଆସନ ବବିଙ୍କ ହାତରୁ ଗଲା ପରେ କ୍ଷମତା ଶୂନ୍ୟ ବବି। ସେପଟେ ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବି ନାହାନ୍ତି। ଏପରି ସ୍ଥଳେ ନେତାଙ୍କୁ ଏକାଠି କରିବା ବବିଙ୍କ ପାଇଁ କାଠିକର ପାଠ ବୋଲି ରାଜନୀତି ବିଶାରଦ କହିଛନ୍ତି। କ୍ଷମତା ଗଲା ପରେ ସାମ୍ରାଜ୍ୟ ରକ୍ଷା ଚିନ୍ତାରେ ବବି ଓରଫ ପ୍ରଣବ ପ୍ରକାଶ ଦାସ। ସିବିଆଇ ଓ ଇଡିର ଭୟ ରହିଛି। ନା ଗୋପନ ରଖି ବ୍ଲାକ୍ ରୋଜ୍ ଜାହାଜ ତଦନ୍ତ କଥାକୁ ମନେ ପକାଇଛନ୍ତି କିଛି ରାଜନୀତି ସମୀକ୍ଷକ। ସେଥିପାଇଁ ବବି ବିଜେପି ବିରୋଧରେ ସ୍ୱର ଶାଣିତ କରୁନଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ନିଜେ ହାରିବା ଓ କୋରେଇରେ ମା ହାରିଲା ପରେ ବବି ବାସ୍ତବତାକୁ ଫେରିଥିବା ଆଲୋଚନା ହେଉଛି। ପୂର୍ବରୁ ପରିବାର ଲୋକଙ୍କୁ ଯାଜପୁର ପାଇଁ ଛାଡ଼ି ନିଜେ ରାଜ୍ୟ ରାଜନୀତିର ମଙ୍ଗ ଧରିଥିଲେ। 2024 ପ୍ଲାନ୍ ଫେଲ୍ ପରେ ଯାଜପୁର ଫେରିଲେ ବବି। ଏଥର ସମ୍ପୂର୍ଣ୍ଣ ଯାଜପୁର ଓ କୋରେଇ ଉପରେ ଫୋକସ୍ କରୁଥିବା ଦେଖାଯାଇଛି। ଗଡ଼ ରକ୍ଷା ପାଇଁ ବବି ଏବେଠୁ ପ୍ଲାନ୍ କରୁଥିବା ଯାଜପୁର ବିଜେଡିର ଭିତିରି ମହଲରେ ଆଲୋଚନା ହେଉଛି। ଏଥିପାଇଁ ପରିବାରର ତିନି ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ବିବାହ ବ୍ରତଠୁ ଆରମ୍ଭ କରି ସୁଧି ଘର, ସାମାଜିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ସଂଗଠନ କାର୍ଯ୍ୟକ୍ରମ କାହାକୁ ବାଦ୍ ଦେଉନାହାନ୍ତି। ଡାଏରୀ ମେଣ୍ଟେନ୍ କରି ତାରିଖ ଓ କାର୍ଯ୍ୟକ୍ରମ ଲେଖାଯାଇଛି। ଯାଜପୁର ସହର ସଦର ପାଇଁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ନିଜେ କୋରେଇରେ ଦାୟିତ୍ୱରେ ଅଛନ୍ତି ବବି। ଅଧିକାଂଶ ସମୟ ଭୁବନେଶ୍ୱର ଛାଡ଼ି ଯାଜପୁରରେ ସମୟ କଟାଉଛନ୍ତି। କିଛି ନେତା ଯାଜପୁର ଆସି ବବିଙ୍କ ସହ ମିଶି ଆଗାମୀ ଦିନ ପାଇଁ ରଣନୀତି କରୁଥିବା ଆଲୋଚନା ହେଉଛି। ବବିଙ୍କ ନୀରବତାକୁ ନେଇ ନାନା ପ୍ରଶ୍ନ। ତେବେ ରାଜନୀତି ବିଶାରଦଙ୍କ ମତ, କ୍ଷମତା ଶୂନ୍ୟ ବବି ଏବେ ବୁଝି ସାରିଲେଣି ଆଗାମୀ ଦିନର କାର୍ଯ୍ୟପନ୍ଥା। ତେଣୁ ନିଜେ ଗଡ଼ ସଜାଡ଼ିବା ସହ ନିଜ ଲୋକଙ୍କୁ ସୁରକ୍ଷା ଦେଇ ନିଜେ ସୁରକ୍ଷିତ ରହିବାକୁ ସୁଚିନ୍ତିତ ପ୍ଲାନ୍ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। Bureau report, Hindustan Times Odisha.